ସେହିଭଳି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପୌର ପରିଷଦ ନିର୍ବାଚନ ଜାରି ରହିଛି। ଯଦି ଆମେ ଦେଖିବା, ଯେଉଁମାନେ ଭୋଟରମାନେ ଆସୁଛନ୍ତି, ସାଙ୍ଗରେ ଆଧାର କାର୍ଡ ସହିତ ବିଭିନ୍ନ ପ୍ରମାଣପତ୍ର ଆଣୁଛନ୍ତି ଭୋଟର ପରିଚୟକୁ ନେଇକି ଏବଂ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ମଧ୍ୟରେ ବ୍ୟବସ୍ଥା କରାଯାଇଛି। ପାଖାପାଖି 21ଟି ୱାର୍ଡର 165 ଆମର ପୋଲିଂ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ମଧ୍ୟରେ ପୌର ପରିଷଦ ନିର୍ବାଚନ ଜଗତସିଂହପୁରରେ ଜାରି ରହିଛି। କିଭଳି ରହିଛି ଜଗତସିଂହପୁରରେ ପୌର ପରିଷଦର ନିର୍ବାଚନର ସ୍ଥିତି, ଆସନ୍ତୁ ଦେଖିବା ଏଇ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ପୌରପରିଷଦ ନିର୍ବାଚନ ପାଇଁ ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି। ପୌରପରିଷଦର 21ଟି ୱାର୍ଡରେ 33ଟି ବୁଥରେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରତି ବୁଥକୁ ଜଣେ ଲେଖାଏଁ କନେଷ୍ଟବଳ ନିଯୁକ୍ତ କରାଯାଇଛି। 5 ଜଣ ପୋଲିଂ କର୍ମଚାରୀ ନିୟୋଜିତ କରାଯାଇଥିବା ବେଳେ ମୋଟ ଉପରେ 165 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଶତକଡ଼ା 10 ଭାଗ କର୍ମଚାରୀଙ୍କୁ ରିଜର୍ଭ କରାଯାଇଛି ଏବଂ ପାଞ୍ଚଟି ସେଣ୍ଟରରେ ବିଭକ୍ତ କରାଯାଇ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପାଞ୍ଚଟି ମୋବାଇଲ ଫୋର୍ସ ମୁତୟନ କରାଯାଇଛି। ସେମାନେ ଶାନ୍ତି ଶୃଙ୍ଖଳା ତଦାରଖ କରୁଛନ୍ତି। ପୌର ପରିଷଦରେ ଥିବା ସମ୍ବେଦନଶୀଳ ବୁଥମାନଙ୍କରେ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଏସ୍ପି ଅଖିଳେଶ୍ୱର ସିଂ ନିଜେ ନିର୍ବାଚନ ଶାନ୍ତି ଶୃଙ୍ଖଳା ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। ଜିଲ୍ଲାପାଳ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ସଚିତାନନ୍ଦ ସାହୁ ଏବଂ ଚିନ୍ମୟ ବିଶ୍ୱାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ବାଚନ ପରିଚାଳନା ହେଉଛି। ଏହି ପୌର ପରିଷଦ ନିର୍ବାଚନରେ 21ଟି ୱାର୍ଡରେ ସମୁଦାୟ 69 ଜଣ କାଉନସିଲର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଚାରି ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପୌର ପରିଷଦର ସମୁଦାୟ 25,517 ଜଣ ଭୋଟର। ସେମାନଙ୍କ ମଧ୍ୟରୁ 13,043 ଜଣ ପୁରୁଷ ଥିବାବେଳେ 12,474 ଜଣ ମହିଳା ଭୋଟର ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।